ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା ବାଜିବାକୁ 10 ମିନିଟ୍। ଆଉ ଏମିତି ଲାଗୁଛି ଯେ ମାନେ କ'ଣ ସକାଳ ହିଁ ହେଇଛି 7ଟା ପାଖାପାଖି। କୁନୁ ଆମର ଏପଟେ ପୂଜା କରୁଛନ୍ତି। ଯେହେତୁ କୁନୁ ପୂଜା କରୁଛନ୍ତି, ବାପାର ଟିକେ ଟିକେ ଏବେ ଖାଉଛନ୍ତି। 15 ଦିନ ପାଖାପାଖି ହେଲା ତାଙ୍କ ଦେହ ଖରାପ। ଦେଖନ୍ତୁ, ସେଠି ବସିଛନ୍ତି। ତ ସେଥିପାଇଁ ମା ଆମର ଏପଟେ ରୁଟି କରୁଛି, ଏପଟେ ଆମର କ୍ଷୀର ବସିଛି। ଯୋଉ କମେଣ୍ଟରେ କହିଲେ ପେପର ଦେଇକି, ଫାଇନାଲି ମୁଁ ପେପର ଦେଇ ଦେଇଛି। ଦେଖିବା ଜଳୁଛି କି ନା। ଆଉ ଏପଟେ ମା ବେଲି ଦେବ, ମୁଁ ଟିକେ ଶିଖିଦେବି। ଆଉ କହିଦେ।
କୁନୁ ଛୁଟିରେ ଅଛ।
ନା, ସେ ଅଫିସ କାମରେ ବ୍ୟସ୍ତ। ଭଲସେ ତଳ ତଳ ବସି ପାରୁନି କି? ଆଉ ଟିକେ ପତଳା ପତଳା କର।
ତ ଆଜି ଡ୍ୟୁଟି ଏକ୍ସଚେଞ୍ଜ ହେଇଯାଇଛି କି? ଆଜି ମାଙ୍କ ବଦଳରେ ତମେ ରୋଷେଇ କରୁଛ?
ନା, ମା ପା ମାକୁ ଟିକେ ସାହାଯ୍ୟ କରିଦେଉଛି ଆଉ। ତମେ ଯେମିତି ବେଲି ଦେଲେ ମୁଁ ଶିଖିଦିଏ ସେଇଭଳି ଆଉ।
କାଇଁ ମା? କାଇଁ, ମା ତ କରି ଦେଖାଯାଉନାହାନ୍ତି।
ତଳେ ଅଛି ପା।
ତ ମା ଆମର ବେଲୁଛନ୍ତି ତଳେ, ଆଉ ଇଏ ବାବୁ ଛିଡା ହେଇକି କରୁଛନ୍ତି, ସେକୁଛନ୍ତି ରୁଟି।
ମା କହୁଛି ଆଉ କୁନୁ ଆଜି ଛୁଟିରେ ଅଛନ୍ତି। ମୁଁ କହିଲି ସେ ଅଫିସିଆଲ କାମରେ ବ୍ୟସ୍ତ, ଅଫିସ ଭିତରେ ଅଛନ୍ତି, ଆମେ ବାହାରେ।
ତ ଦେଖନ୍ତୁ, ପୁରା ଫୁଲିଲା ଫୁଲିଲା ରୁଟି ପୁରା ପ୍ରସ୍ତୁତ କରୁଛନ୍ତି ଇଏ।
ହ୍ୟାଲୋ।
ଇଏ ଫୁଲିଲା ଫୁଲିଲା ରୁଟିର ରହସ୍ୟ କଣ?
ରହସ୍ୟ ହଉଛି ତାବା। ଏ ତାବାଟା ଭଲ ଫୁଲୁଛି। ଆଗରୁ ଯୋଉ ତାବାଟା ଯୋଉ କରୁଥିଲେ, ତାକୁ ପାର୍ସଲ କରିଦେଇଛନ୍ତି ତଳୁ।
ସାର୍ କାଇଁ ଦେଲ ନାଇଁ ଦେଖ ପାଇଁ। ଡେଲି ମାରିଦେବେ।
ତଳେ ଅଛି।
ଡେଲି ଘଷିବ, ଡେଲି ଇଏ କରିବ। ସେ ଟିକେ ଗଳାଟା ଇଏ କଳା କଳା
ତମ ଭଳିଆ, ତମ ଭଳିଆ।
କଳା ଘଷାଯିବ କି?
କଳାକୁ ଯେତେ ଘଷିଲେ ସେ କଣ କରାହବ? ସେ କଳା ହିଁ ରହିବ।
ହଁ, ତମ ଭଳିଆ।
ସାରିଦେଲ?
ନା ମ୍ୟାମ୍, ୟୁଜ କରୁଛି। ତ ଏଇ ଯୋଉ ଫୁଲିଲା ଫୁଲିଲା ରୁଟି କରୁଛନ୍ତି ସିଏ, ତାହାର ରହସ୍ୟ ହଉଛି ମୁଁ ସେ କଥା ମତେ କହିଲା, ମୁଁ ତାଙ୍କୁ ଶିଖେଇ ଦେଇଥିଲି ଏମିତି ଏମିତି କରିବେ ବୋଲି।
ଇସ୍।
ମୁଁ ତାଙ୍କୁ କହିନି।
ଆର ତାବାଟା ତମ ଫୁଲେଇ ପାରେ ନା?
ନା, ଫୁଲେଇ ପାରେନି। ଏତେ ମିଛ କଥା କହୁଛି। ଜମା ଫୁଲେନି ତମ ରୁଟି।
ହଉ ହଉ, ତମର ହେଲା, ତମର ବୁଦ୍ଧି।
ଆଗରୁ ରୁଟି କେମିତି ସେକନ୍ତି ବି ଜାଣିନଥିଲି। କେମିତି କରନ୍ତି ଏଇଟା ମୁଁ ହିଁ ଜାଣିନି। ସେଇଥିରେ ଟିକେ ରେଟ୍ ଦଉନ।
ସେଥିରେ କଣ?
ସେ ବାପା ତିନିଟା ଦେଇଦେ।
ତ ହେଇଗଲାଣି ବାପାଙ୍କ ପାଇଁ।
ତଳଟା ନାଇଁ, ଆଉ ଗୋଟେ ଦେ। ତଳଟା ଦେ, ତଳଟା ଆମକୁ ଦେ।
ତ ଏଇଆ ଚାଲିଛି ଆମର ସକାଳୁ ସକାଳୁ କାମ। ଆଉ ବାପା ତାଙ୍କର ଏଠି ଖରାକୁ ଏନ୍ଜୟ କରୁଛନ୍ତି।
ତ ଦେଖନ୍ତୁ, ଆଜି ମା ଆଉ ମୁଁ କରିକି ଆମର ଏମିତି ଗୋଟେ ବୋହୂ କରୁଛି, ତାଙ୍କୁ ଖୁଆଇବୁ ବାମ୍ବୁ ମିଶିକି।
ଆଉ ଟିକେ
ସେ ଦିନେ ଅଧେ ଆଉ ସବୁଦିନ ନୁହଁ। ବାପା ପାଇଁ ଟିକେ ରଖିଦେଇଥା ରାତି ପାଇଁ। ଦିଅ ନା, ବାପା ପାଇଁ ରଖିଦେଇଥା ଟିକେ।
ରଖିଦେବ।
ଅଶୋକ ହେବ। ଓହୋ, ତ ଦେଖ, କାଲି ତମ ଭାଣିଜୀ କହିଲା ମୁଁ କ୍ଷୀର ଖାଉଛି ବୋଲିକି, ତମେ ବି ଆଜି କ୍ଷୀର ଆଣିକି ସମସ୍ତେ ଖାଉଛ ନା, ତାର ବଦଲା ନଉଛ ନା କଣ? କାଲି ଏତେ ଥର କହିଲା ମୁଁ କ୍ଷୀର ଖାଉଛି, ମୁଁ କ୍ଷୀର ଖାଉଛି, ମୁଁ କ୍ଷୀର ଖାଉଛି, ହାମା କ୍ଷୀର ଖାଉଛି, ହାମା କ୍ଷୀର ଖାଉଛି। ମାନେ ଫୋନ କରିଦେଲା 10-15 ଥର କହିଛି। ସେଇ ଭାବିକି ଆମେ ଆଣି ଆସିଛୁ ଆଉ ନା। ଓହୋ, ଗଳିଦେଲନି ବାବା, ଯା ହଉ।
ମତେ ଏମିତି ଭଲ
ଭଲ ଲାଗେ ନା?
କ୍ଷୀର ଟିକେ ବୁଲେଇ।
ଆଉ ଟିକେ କ୍ଷୀର ଆଣିଲେ ଭଲ ଲାଗନ୍ତା। ଆଉ ଟିକେ ଦେଇଦେଉନୁ।
ନା, ଥାଉ ଟିକେ। ତ ଏମିତି ଭଲ କିନା ତେଲ ନିଗାଡ଼ିକି ବାହାର କରିବ। କେମିତି ଲାଗିଲା ବାପା? ତାହେଲେ ତମ
ଏଇନା ଏଟା ଖାଇପାରିବନି, କାରଣ ଘଣ୍ଟେ ଖଣ୍ଡେ ଲାଗିବ ତାକୁ ତେଲଟା ଝରିବା ପାଇଁ। ଆମକୁ ତେଲିଆ ତେଲିଆ ପୁରା ସୋରିଷ ସୋରିଷ ଲାଗିବ, ନାଇଁ ନା?
ହୁଁ। ତାକୁ ସିଧା ସେ ପ୍ଲେଟରେ କାଢ଼ିଦିଅ। ହଁ, ସେମିତି କରିକି। ଆଚାର ଦେଖି ତ ପାଟି ୟାଙ୍କର ଲାଳ ଗଲାଣି, ସାଙ୍ଗେ ସାଙ୍ଗେ କେମିତି ଖାଇବେ ମୁଣ୍ଡ କାମ କରୁନାହିଁ। ତ ମୁଁ ବି ଟିକେ ଚାଖି ନେବା ମୋ ବୋଉ ଆଚାର। ଇଏ ଆମ୍ବ ସୋଡ଼ା।
ପରେ ଖାଇବା। ଏମିତି ଏମିତି ଟାଳିକି ରଖିଦିଅ ନୁହେଁ କି ତେଲ ସବୁ ଝରିଯିବ। ହେଲା, ଧର ନା, ମୁଁ ସାରିଦେବି। ତେଲ ତ ଯା ଦଉ।
ଚାଲନ୍ତୁ, ମୁଁ ୟାକୁ ଛୋଟ ଛୋଟ ପିସ୍ରେ କାଟି ଦଉଛି। ଆସ ଆସ।
ତ ଫାଇନାଲି ଆମର କେକ୍ କଟା ଯାଉଛି। ମୋ ଜନ୍ମଦିନରେ ଆକ୍ଚୁଆଲି ଏଗୁଡ଼ା ଗୋଟା ଗୋଟା କାଟିବ ପ୍ରତ୍ୟେକ ବର୍ଷ ଏଇଭଳିଆ।
ବର୍ଷେ ପର୍ଯ୍ୟନ୍ତ ଇଏ ରହିବ ତ?
କାହିଁକି ରହିବନି? ବାହାରି ନଥିଲା ବୋଲିକି ନା ସରନ୍ତାନି।
ମୁଁ ତାକୁ ଜାଣି ଶୁଣିକି ବାହାର କରିନଥିଲି। ମୁଁ କହିଲି ସବୁ ଆଚାର ଫାଚାର ତାପରେ ତାକୁ ବାହାର କରିବି।
ଆଚ୍ଛା।
ଏମିତି କାଟୁଥିଲେ ନା ପିସ୍?
ମା ଆକ୍ଚୁଆଲି ଧାନ କାଟି ଯାଇଥିବା ବେଳେ ଏମିତି ଗୋଟେ ପିଠା ନେଇଥିବ। ମା ତୁମ ପାଇଁ ଆରିସା ପିଠା କରିକି ଆଣିଛି କହିବ।
ଏଇଭଳିଆ।
ହୁଁ।
ଓହୋ, ମାନେ ସ୍କୁଲ ସମୟରେ ଆମର ଏମିତି ବିକ୍ରି ହଉଥିଲା ନା, ଟଙ୍କା 1 ଟଙ୍କା ପିସ୍। ପାଇଗଲା କେକ୍। ତ କୁନୁର ଯେହେତୁ 22-23ଟା ଆମର ଜନ୍ମଦିନ ପାଳନ ହେଇନି, ସେଥିପାଇଁ 12, 22-23 ପିସ୍ କରୁଛନ୍ତି। ଆଉ ଖାଇବ? ପରେ ଖାଇବ, ରଖିଦେଇଥ, ସେ ପରେ ଖାଇବେ।
ତମେ କେତେ ଖାଇସାରିଲଣି ଆଗେ କୁହନି।
ଏଇ ଗୋଟେ।
ଗୋଟେ?
ଯେମିତି ଏଟା ଭିଡ଼ିଓଟା ଆସିବ, ସେମିତି ଫୋନ୍ ଆସିଯିବ, ଦେଖିବ ତମ ନଣନ୍ଦଙ୍କର, ତମ ନଣନ୍ଦ, ତମ ଭାଣିଜୀ ମୋ ପାଇଁ ରଖିଥିବ କହିବ ସେ ନାଇଁ ନା। ସବୁଠୁ ମାନେ ବୋଉ ଯେତେ ବି ଜିନିଷ ଦେଇଛନ୍ତି, ସବୁଠୁ ମାନେ ଭଲ ଜିନିଷ ହେଲା ଏଇଟା। ଆଚାରଠୁ ନା, ଆଚାରଟା ଯୋଉ ଦେଇଥିଲା ଆମ୍ବ ଆଚାର, ସେଇଟା ବଢିଆ ଥିଲା।
ଆମ୍ବ ଆଚାର, କମଳା।
ଆଉ ଦୂରେ ଦୂରେ କାଇଁ ଯାଉଛ?
ଆମେ ପାଖେ ପାଖେ କାଇଁ ଆସୁଛେ?
ଦଉନ ଆଉ ଗୋଟେ ପିତ।
କିନ୍ତୁ ଏତେ ଖଟା ଖାଅନା, ଭଲ ନୁହେଁ।
ଏଟା ମିଠାଟା, ଖଟା ନୁହଁ।
ମୁଁ ମୁଁ ଦଉଛି, ନିଅ।
ଦିଅ।
ମୁଁ ଡବାରେ କରିଦଉଛି, ପଛକୁ ଖାଇବ।
ହଉ।
ଏମିତି କାଟି କାଟି ରଖିଥିଲେ ଖାଇଦବ। ମୁଁ ଏଇଥିପାଇଁ ରଖୁନି, କାରଣ ଆମର ଓ ଆଚାର ଗୁଡ ଅଛି, ଅଲଗା ସବୁ ଆଚାର ଅଛି, ଏକ ସାଙ୍ଗରେ ସବୁ ଆଚାର ସରିଯିବ।
ନା, ଗୋଟେ ତ। ଏ ମୁହଁଟା ଯେତେବେଳେ ମାନେ ବେକାରିଆ ଲାଗେ, ସେତେବେଳେ ଖାଇବା ଆଉ।
ନା, ଆଉ ବାହାର କରିବିନି, ଏଗୁଡ଼ା ସବୁ ସରୁ, ଏଗୁଡ଼ା ନହେଲେ ଏଗୁଡ଼ା ନଷ୍ଟ ହେଇଯିବ ସବୁ।
ହଁ, ଏଇ ଗୋଟେ ଖାଇବ ନା, ଏଇ ଗୋଟେ ଖାଇବ ହେଲା। ତ ଦେଖନ୍ତୁ, ଏତିକି କଟା ହେଇଛି ଆମର। ଟେଷ୍ଟ ବହୁତ ବଢ଼ିଆ, ବହୁତ ମିଠା ରାଗ ମିକ୍ସ ଅଛି ଆଉ।
ଗୋଲମରିଚ ସବୁ ଗୁଣ୍ଡ ପକେଇଛି।
ଆଚ୍ଛା। ହେଲା। ଆଜି ମୁଁ ପ୍ରଥମ ଥର ଦେଖିଲି কোনো କିଛି ଖଟା ଜିନିଷ ଖାଉଛନ୍ତି।
ଏଟା ଖଟା ନେବା, ମିଠା।
ଏ ଖଟାରେ ମିଠା ଦେଇକି ଖାଉଛ ଆଉ ଚିନି ଦେଇକି। ଆଉ ଏଥିରେ କଣ ଅଛି?
ଏଇ ଗଛ।
ଆଚ୍ଛା, ସେଟା ବୋଉ ତିଆରି, ଏଟା ମୁଁ ତିଆରି, ମା ଝିଅର ତିଆରି ପୁରା ଆଚାର ଖାଉଛୁ ଆମେ ଆଉ।
ମୁଁ ତିଆରି। ଏଠି ମୁଁ ତିଆରି କରୁଛି, ସମସ୍ତେ ଖାଉଛନ୍ତି, ସେଠୁ ବୋଉ ତିଆରି କରି ଦେଇ ପଠଉଛି।
ସେଠି
ଖାଲି ଏମିତି ଯୋଉ ଶାଶୁ ଆଉ ସ୍ତ୍ରୀ ଖାଲି ଆଚାର ଉପରେ ମାଡ଼ ହଉଛି ୟାଙ୍କର।
ଆଉ ଦେଖିକି କରାହେଇଛି ନା ସେଇଭଳିଆ ଆଉ।
ତ ୟାଙ୍କ କମଳା ଛଡ଼ାରୁ ଆପଣ ଜାଣିପାରୁଥିବେ ବର୍ତ୍ତମାନ ସମୟ ହେଇଯାଇଛି ଖାଇବା ସମୟ।
ତମର ହେଇନି ବୋଧେ ଖାଇବା ସମୟ?
ମୁଁ ଖାଇସାରିଛି। ଏତିକି ଗୋଟା କମଳା ତମେ ଏକୁଟିଆ ହିଁ ଖାଇବ?
ତୁମର ଶାଶୁ। ତ ଦେଖନ୍ତୁ, କମଳା ଛଡ଼ା ହେଇଗଲା, ଏପଟେ ଆମର ଭାତ ବି ବଢ଼ା ହେଇଗଲା। ଆଉ କ'ଣ ଦବ?
କୁହ, କମଳା ତ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ଆମର 5ଟା। ଆଉ କୁନୁ ଆମର ଏଠି ବସିକି ଗଛ ଲଗାଉଛନ୍ତି। ଏ ଗଛ ଗୁଡ଼ା ଆକ୍ଚୁଆଲି ଆମର ଯାଜପୁର ଅଣା ହେଇଥିଲା ନା, ଯାଜପୁର ଆଣିଥିଲା ନା ଏଠୁ ଅଣା ହେଇଥିଲା କି? ଯାଜପୁର ଅଣା ହେଇଥିଲା ନା। ଏପଟେ ମା ଆମର ତିଆରି କରୁଛି ଆମର ବାରମଜା। ଏପଟେ ତାର ତିଆରି ଚାଲିଛି ବାରମଜା। ଚାଲନ୍ତୁ, କ'ଣ କ'ଣ ଗଛ ଲଗା ହେଲା ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏ କ'ଣ ପିଟୁନିଆ ନା?
ହଁ।
ଏଇଟା?
ପିଟୁନିଆ, ଏ ବି ପିଟୁନିଆ, ଏ ପିଟୁନିଆର ଆଉ ଗୋଟେ କଲର।
ଆଚ୍ଛା, ଏଥର ଆମେ ଲସ୍ରେ ପଡ଼ିଗଲୁ। କୁନୁ ଟିକେ ଆକ୍ଚୁଆଲି ଜାଣିପାରିଲେନି, କାରଣ ସନ୍ଧ୍ୟା ହେଇଯାଇଥିଲା ଆମେ ଯେତେବେଳେ ନର୍ସରୀ ଗଲୁ। ତ ପତ୍ର ଗୁଡ଼ା ସେ ଟିକେ ଜାଣିପାରିଲେନି। ଆକ୍ଚୁଆଲି ପତ୍ର ଅଲଗା ଅଲଗା ଦେଖିକି ଆଣନ୍ତି, କଲର୍ ବି ଅଲଗା ଅଲଗା ବାହାରେ। ତ ଜାଣିପାରିଲେନି, ଦୁଇଟା ଗଛର କଲର୍ ଏକା ବାହାରିଗଲା। ୟାଙ୍କର ମନ ଦୁଃଖ, କହିଲେ ଲସ୍ରେ ପଡ଼ିଗଲି।
ଇଏ ଭଳିଆ ଗଛରେ ଆଉ ଗୋଟେ କୋଉଠି ରଖିଲୁ କି? ଓହୋ, ସେପଟେ ରଖିଦେଇଛି।
ଆଉ ସେପଟେ ରଖିଛ ନା, ଆଉ ଏଠି ଖୋଜୁଛନ୍ତି। ପାଣି ଦେଲ?
ହୁଁ, ଦେବି ସେପଟେ।
ଆଉ ବାକି ଗଛ ଅଛି, ଦେଖନ୍ତୁ, ବହୁତ ସାରା ଗଛ ଲଗେଇବାର ବାକି ଅଛି। ଆଜି ଏ ତିନିଟା ବାକି, ତାପରେ ନା ଆଜି ଲଗେଇବ କି?
ହଁ, ଯେତିକି ହବ ଅଛି, ମାଟି ଫାଟି ଯାହା ଅଛି ଯେତିକି।
ଆଉ ଭିଡ଼ିଓ କରିବାନି କି ତାର? ସେ ଅଲଗା ଅଲଗା ଗଛ ଗୁଡ଼ା ଭିଡ଼ିଓ କରିବାନି କି?
ସେମ୍ର ଭିଡ଼ିଓ କରିବିନି, ବାକି ଅଲଗା ନେବି। ଆଉ ସେ ମାଟି ପ୍ରସ୍ତୁତ କରିବାଟା ସେ ସେମ୍, ଆଉ ଅଲଗା ଅଲଗା ଖତ ଦେବା ସେଟା ଟିକେ ଅଲଗା।
ଖୁଆଇଦେଲା। କୁନୁ କହୁଛନ୍ତି ବେଶୀ ରାଗ ଦେଇନାହାନ୍ତି ତ, ଆଉ ରାଗ ଦେଇକି ଦେଇଛି ଖୋଇ ଦେଇକି ମଜା ଦେଖିବ ମା ଏବେ।
ଆଉ ଖାଲି ରାଗ ଲାଗେ, ଥରେ ଖାଇବ ଠିକ ଅଛି। ନା, ନା, ନା। ଆଉ ରାଗ ଲାଗିବ ଦିଥର ଖାଇଲେ।
ଆରେ ଏତେ ଢାଳି ଦଉଛି, ମୁହଁରେ ଯେତିକି ଜାଗା ନାହିଁ ସେତିକି ଢାଳି ଦଉଛି ସେ। ମତେ ଦେନା, ଟିକେ ପରେ ଖାଇବି। ଖାଉଥା ଖାଉଥା।